ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସୁଛି ପଣା ସଂକ୍ରାନ୍ତି, ଆଉ ଏଇ ପଣା ସଂକ୍ରାନ୍ତି ଯିଏକି ଆସନ୍ତା ଏପ୍ରିଲ 14 ତାରିଖ। ଏଇ ପଣା ସଂକ୍ରାନ୍ତି ଦିନ ହନୁମାନଜୀଙ୍କ ପାଖରେ ଏମିତି କିଛି ଆପଣ କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କୁ ସକ୍ସେସକୁ ଦୁଇ ଗୁଣ କରିବ, ଆଉ ତା ସହିତ ମଧ୍ୟ ଆପଣଙ୍କର ଜୀବନ ଭିତରେ ଅନେକ ସମସ୍ୟା ମଧ୍ୟ ଦୂର କରିବ। ତ ଆପଣ କ'ଣ କରିବେ ସେଦିନ ମନେ ରଖିଥାନ୍ତୁ। ପ୍ରଥମତଃ ହେଉଛି ଯିଏକି ଆପଣ ତିନୋଟି କାର୍ଯ୍ୟ କଲେ ଆପଣଙ୍କୁ ବହୁତ ସୁଫଳ ମିଳିବ। ପ୍ରଥମେ ହେଉଛି କର୍ପୂରର ଆଳତି। ହନୁମାନଜୀଙ୍କୁ କର୍ପୂରର ଆଳତି ସେଦିନ ନିହାତି ଭାବରେ ଆପଣ କରନ୍ତୁ। ଘରେ ରଖିଥିବା ଶ୍ରୀ ବିଗ୍ରହ ସାମ୍ନାରେ ଆପଣ କ'ଣ କରିବେ ନା କର୍ପୂର ଆଳତି କରିବେ। ହନୁମାନଙ୍କ ବିଗ୍ରହ ସାମ୍ନାରେ ଆପଣ କର୍ପୂର ଆଳତି କରିବେ। ତା ସହିତ ଆପଣ ପାନମାଳ, 108ଟି ପାନମାଳ ମଧ୍ୟ ହନୁମାନଜୀଙ୍କୁ ସମର୍ପଣ କଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ତା ସହିତ ରାଶି ତେଲ ଦୀପଟି ଯେତେ ପାରିବେ ଯଦି ଅଖଣ୍ଡ ଦୀପ ଆପଣ ହନୁମାନ ଜୟନ୍ତୀ ଦିନ ଜାଳନ୍ତୁ, ଯାହାଦ୍ୱାରା ହନୁମାନଜୀଙ୍କ କୃପା ଆପଣଙ୍କୁ ରହିବ। ତାପରେ ବଜରଙ୍ଗ ବାଣ, ଆପଣ ବଜରଙ୍ଗ ବାଣ ନିହାତି ଭାବରେ ସେଦିନ ପାଠ କରନ୍ତୁ, ନହେଲେ ବଜରଙ୍ଗ ବାଣ ମଧ୍ୟ ଆପଣ ଶ୍ରବଣ କରନ୍ତୁ। ହନୁମାନ ଜୟନ୍ତୀ ଦିନ ଯଦି ଆପଣ ବଜରଙ୍ଗ ବାଣ ଶ୍ରବଣ କରୁଛନ୍ତି, ଆପଣଙ୍କ ରୋଗ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ପରୀକ୍ଷା କରି ଆପଣମାନେ ଦେଖିବେ, ବଜରଙ୍ଗ ବାଣଙ୍କର ପ୍ରତ୍ୟେକ ଦିନ ପାଠ କଲେ ମଧ୍ୟ ଅନେକ ଦୁଃଖ କଷ୍ଟ ମଧ୍ୟ ହନୁମାନଙ୍କ କୃପାରୁ ଦୂର ହୋଇଯାଏ। ତ ଏପ୍ରିଲ 14 ଦିନ ଏକ ମହାସୁଯୋଗ, ଯିଏକି ପଣା ସଂକ୍ରାନ୍ତି, ମହାବିଶ୍ୱ ସଂକ୍ରାନ୍ତି, ଓଡ଼ିଆର ନବବର୍ଷ ଓଡ଼ିଆମାନଙ୍କର। ତେଣୁ ସେଥିପାଇଁ ଆପଣମାନେ ହନୁମାନଜୀଙ୍କ ପାଖରେ ନିହାତି ଭାବରେ ଆପଣ କ'ଣ କରନ୍ତୁ ନା ରାଶି ତେଲ ଜାଳିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଯେତେ ପାରିବେ ହନୁମାନ ଚାଳିଶା 11 ଥର ନହେଲେ 5 ଥର ନହେଲେ 108 ଥର ପାଠ କରିବାକୁ ଚେଷ୍ଟା କରନ୍ତୁ। ନାଲି ଆସନରେ ବସିବେ, ନାଲି ରଙ୍ଗର ବସ୍ତ୍ର ହନୁମାନଜୀଙ୍କ ପାଖରେ ଆପଣମାନେ ପିନ୍ଧିକି ବସିଲେ ବହୁତ ସୁଫଳ ମିଳିଥାଏ। ହନୁମାନଙ୍କ ପାଖରେ ଆପଣ ମନେ ରଖିଥାନ୍ତୁ, ଯଦି ଆଉ ଏକ ଉପାୟ କରୁଛନ୍ତି ଆପଣଙ୍କର ଧନକୁ ଦୁଇ ଗୁଣ କରିବ। ଯଦି ଆପଣ ଧନର ଅଭାବରେ ପଡ଼ିଛନ୍ତି, ଆପଣଙ୍କର ଋଣ କରଜ ମଧ୍ୟ ରହିଛି, କରଜ ମୁକ୍ତି ପାଇଁ ଆପଣ ହନୁମାନଜୀ ହେଉଛନ୍ତି ଯିଏକି ହନୁମାନଙ୍କ ପାଖରେ ବେଲପତ୍ର, ତୁଳସୀ ପତ୍ର ମଧ୍ୟ ଲାଗେ। ତ ଆପଣ କ'ଣ କରିପାରିବେ ନା ହନୁମାନଜୀଙ୍କ ପାଖରେ ବେଲପତ୍ରରେ ଆପଣ କ'ଣ କରିବେ ନା ହନୁମାନଜୀଙ୍କ ସିନ୍ଦୁରରେ ଶ୍ରୀରାମ ଶ୍ରୀରାମ ଲେଖିଦିଅନ୍ତୁ। ବେଲପତ୍ର ତ୍ରିଶାଖାରେ ଶ୍ରୀରାମ, ତିନୋଟି ଶାଖାରେ ଶ୍ରୀରାମ ଶ୍ରୀରାମ ଲେଖିଦିଅନ୍ତୁ, ଆଉ ତାକୁ ହନୁମାନଜୀଙ୍କର କ'ଣ ନା ଗଳାରେ ପିନ୍ଧେଇ ଦିଅନ୍ତୁ। ଆଉ ଲକ୍ଷ୍ୟ କରିବେ ଯେମିତି ଏତେ ବଡ଼ କରିବେନି, ଯେମିତି ପାଦ ପର୍ଯ୍ୟନ୍ତ। ଆଉ କେତୋଟି ବେଲପତ୍ର କରିବେ ଆପଣ, ଯେମିତି 108ଟି ରାମ ନାମ ତା ଦେହରେ ଲେଖା ହୋଇପାରୁଥିବ। ତ ସେଥିପାଇଁ ଆପଣ ବେଲପତ୍ରରେ ଆପଣ 108 ଥର ରାମ ନାମ ଲେଖି ଆପଣ ହନୁମାନଜୀଙ୍କର ମସ୍ତକରେ ଆପଣ ଚଢ଼େଇ ଦିଅନ୍ତୁ ବା ମାଳା ଚଢ଼େଇ ଦିଅନ୍ତୁ, ଯାହା ବହୁ ସୁଫଳ ମିଳିବା ସହିତ ଆପଣଙ୍କର ଧନଙ୍କର ଦୁଇ ଗୁଣ କରିବ। ଅନେକ ରୋଜଗାର କରୁଛନ୍ତି, ଟଙ୍କାଟି ଅଣ୍ଟୁନି, ଥରେ ପରୀକ୍ଷା କରନ୍ତୁ। ଯଦି ଅନ୍ୟ ଦିନମାନଙ୍କରେ କରିବେ, 5ଟି ମଙ୍ଗଳବାର ଆପଣ କରିପାରିବେ। ଯଦି ହନୁମାନ ଜୟନ୍ତୀ ଦିନ କରନ୍ତି, ବହୁ ସୁଫଳ ଆପଣଙ୍କୁ ମିଳିବ। ତା ସହିତ ମଧ୍ୟ ଆପଣ ହନୁମାନ ଚାଳିଶାରେ ଆପଣ 5ଟି ଦୋହା, ଆପଣ ହନୁମାନ ରାମାୟଣର 5ଟି ଦୋହା ଆପଣ ପାଠ କରନ୍ତୁ। ତା ସହିତ ସୁନ୍ଦରକାଣ୍ଡ ସେଦିନ ଯଦି ପାଠ କରୁଛନ୍ତି, ଆଉ ଅନେକ ଶୁଭଫଳ ମିଳିବା ସହିତ ଆପଣଙ୍କ ସଫଳତା, ଧନର ବୃଦ୍ଧିକୁ କେହି ରୋକିପାରିବେ ନାହିଁ। ତ ହନୁମାନ ଜୟନ୍ତୀ ଦିନ ନିହାତି ସୁନ୍ଦରକାଣ୍ଡର ପାଠ ଶୁଣନ୍ତୁ, ନହେଲେ ନିହାତି ଭାବରେ କରନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ହନୁମାନ ଜୟନ୍ତୀ ଦିନ ଏସବୁ କାର୍ଯ୍ୟ କରି ଆପଣଙ୍କର ଧନ ବୃଦ୍ଧି ହେବ। ତା ସହିତ ମଧ୍ୟ ବହୁ ହନୁମାନଜୀଙ୍କର କୃପା ଆପଣଙ୍କ ଉପରେ ରହିବ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆଉ ଥରେ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଶୁଭକାମନା ଭାବ ଦିବାକର ଚ୍ୟାନେଲ ତରଫରୁ ଜଣାଇ ଆପଣମାନଙ୍କୁ ପୁଣି ଥରେ ହନୁମାନଜୀଙ୍କ ପାଖରେ କୋଟି ଦଣ୍ଡବତ ପୂର୍ବକ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ପରିବାରର ଆପଣଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।